ପାରାଦୀପ ରୋଟାରୀ କ୍ଲବ ପକ୍ଷରୁ ବିଶ୍ୱରେ ଆଶା ସଞ୍ଚାରକର ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ପାରାଦୀପ ରୋଟାରୀ କ୍ଲବ ସଭାପତି ଅକ୍ଷୟ ଚନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରଞ୍ଜିତ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସେହିପରି ବରିଷ୍ଠ ସଦସ୍ୟ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ସଭା ସଞ୍ଚାଳନ କରିଥିଲେ। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ କଳିଙ୍ଗ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଶୀତକଣ୍ଠ ଦାସ ଯୋଗ ଦେଇଥିଲେ। ପ୍ରୋବାୟୋଟିକ୍ସ ଉପରେ ସେ ନିଜର ମତ ରଖିଥିଲେ। ଏହା ସହିତ କ୍ୟାନ୍ସର ରୋଗର ଚିହ୍ନଟ, ପରୀକ୍ଷା ଏବଂ ଉପଚାର ନେଇ ରୋଟାରୀ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ସହଯୋଗକୁ ପ୍ରଶଂସା କରିଛନ୍ତି। ଏହି ଅବସରରେ 200ରୁ ଅଧିକ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଥିବାରୁ ପାରାଦୀପ ରୋଟାରୀ କ୍ଲବର ସଦସ୍ୟ ଡକ୍ଟର ଦୁର୍ଗା ପ୍ରସାଦ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପ ରୋଟାରୀ କ୍ଲବ ପକ୍ଷରୁ ବିଶ୍ୱରେ ଆଶା ସଞ୍ଚାରକର ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ପାରାଦୀପ ରୋଟାରୀ କ୍ଲବ ସଭାପତି ଅକ୍ଷୟ ଚନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରଞ୍ଜିତ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସେହିପରି ବରିଷ୍ଠ ସଦସ୍ୟ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ସଭା ସଞ୍ଚାଳନ କରିଥିଲେ। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ କଳିଙ୍ଗ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଶୀତକଣ୍ଠ ଦାସ ଯୋଗ ଦେଇଥିଲେ। ପ୍ରୋବାୟୋଟିକ୍ସ ଉପରେ ସେ ନିଜର ମତ ରଖିଥିଲେ। ଏହା ସହିତ କ୍ୟାନ୍ସର ରୋଗର ଚିହ୍ନଟ, ପରୀକ୍ଷା ଏବଂ ଉପଚାର ନେଇ ରୋଟାରୀ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ସହଯୋଗକୁ ପ୍ରଶଂସା କରିଛନ୍ତି। ଏହି ଅବସରରେ 200ରୁ ଅଧିକ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଥିବାରୁ ପାରାଦୀପ ରୋଟାରୀ କ୍ଲବର ସଦସ୍ୟ ଡକ୍ଟର ଦୁର୍ଗା ପ୍ରସାଦ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।